ଆନନ୍ଦପୁର ମହୋତ୍ସବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 7 ତାରିଖରୁ ଆନନ୍ଦପୁର ମହୋତ୍ସବ। ଆନନ୍ଦପୁର ମହୋତ୍ସବ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 7 ତାରିଖରୁ ଆରମ୍ଭ ହେବ ଏହି ବହୁ ପ୍ରତୀକ୍ଷିତ ଆନନ୍ଦପୁର ମହୋତ୍ସବ। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ମଞ୍ଚ ନିର୍ମାଣ, ଆଲୋକସଜ୍ଜା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ବିଭିନ୍ନ ମନୋରଞ୍ଜନାତ୍ମକ ଅନୁଷ୍ଠାନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଶିଳ୍ପୀମାନଙ୍କ ସହିତ ରାଜ୍ୟ ଓ ବାହାର ରାଜ୍ୟର ପ୍ରସିଦ୍ଧ କଳାକାରମାନେ ମଧ୍ୟ ଏହି ମହୋତ୍ସବରେ ଅଂଶଗ୍ରହଣ କରିବେ। ଏହା ସହିତ ଖାଦ୍ୟ ଷ୍ଟଲ୍ ଓ ବିଭିନ୍ନ ପ୍ରଦର୍ଶନୀ ମଧ୍ୟ ଲୋକଙ୍କୁ ଆକର୍ଷିତ କରିବ। ଗତ 2 ବର୍ଷ ବନ୍ଦ ଥିବାରୁ ଏହି ବର୍ଷ ଆନନ୍ଦପୁର ମହୋତ୍ସବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ବିପୁଳ ଉତ୍ସାହ। ବଡ଼ ସଂଖ୍ୟାରେ ଲୋକ ସମାଗମ ହେବାକୁ ଆଶା କରାଯାଇଛି। ଆନନ୍ଦପୁର ସଂସ୍କୃତି ଓ ପରମ୍ପରାକୁ ଉଜାଗର କରିବାରେ ଏହି ମହୋତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମହୋତ୍ସବ କମିଟିର ଅଧ୍ୟକ୍ଷ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ପ୍ରକାଶ କରିଥିବା ବେଳେ, ଏ ବିଷୟରେ ଆନନ୍ଦପୁରର ବରିଷ୍ଠ ବିଜେପି ନେତା ଏବଂ ଆନନ୍ଦପୁର ମହୋତ୍ସବ କମିଟିର ଆବାହକ ରାମଚନ୍ଦ୍ର ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ବିଶେଷତଃ ମହୋତ୍ସବ ଇତିହାସରେ କେବେ ମୁଖ୍ୟମନ୍ତ୍ରୀ ଆସିନଥିଲେ। ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଏବେ ଆଗ୍ରହ କଲେ, ଆମେ ସମସ୍ତେ ଉତ୍ସାହିତ ଅଛୁ। PWD minister Prithviraj Harichandan ବି ଆସିବେ ଉଦ୍ଘାଟନ କରିବା ପାଇଁ। ସୁରମା ପାଢ଼ୀ ଅପା, ଯିଏକି ଆମର ବାଚସ୍ପତି ବିଧାନସଭାର, ସେ ବି ଆସିବେ। ଆମର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ବିଧାୟକମାନେ, ଅନ୍ୟ MP ସମସ୍ତେ ଆସିବେ। ଆନନ୍ଦପୁର ଉପକୂଳକୁ ବସି ତାକୁ ଉପଭୋଗ କରିବା କାମ ଆଉ ସମସ୍ତଙ୍କର ବହୁତ ଦିନ ହେଲା ତାଙ୍କର ମନରେ ଆଶା ଥିଲା। ସମସ୍ତଙ୍କୁ ଉପଭୋଗ କରିବା ପାଇଁ ଅନୁରୋଧ କରିବୁ। ସମସ୍ତେ ଆସିବେ, ସମସ୍ତ ପ୍ରକାର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ସେମାନେ ଭାବୁଥିଲେ ଏଇଟା କରିବେ, ମାନେ କରିପାରିବେ ନାହିଁ। ବହୁ ଲୋକ ଆକ୍ଚୁଆଲି ଆଗ୍ରହ କରୁଥିଲେ ଆମ ସମସ୍ତଙ୍କୁ ଯୋଡ଼। ଯେଉଁମାନେ ବେପାର କରନ୍ତି, ସେମାନେ ଆକ୍ଚୁଆଲି ଯେଉଁମାନଙ୍କର କାମ ହେଲା ହେଉଛି କେବଳ ମହୋତ୍ସବର ବେପାର କରିବା, ସେମାନେ ଏକଥା ଚିନ୍ତା କରୁଛନ୍ତି। ଭାବୁଥିଲେ ଏମାନେ କରିପାରିବେନି। ଆଉ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ଆଗେଇ ଚାଲିଛେ, ମହୋତ୍ସବ ସୁନିଶ୍ଚିତ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଲୋକମାନେ, ସରକାରୀ କାର୍ଯ୍ୟକର୍ତ୍ତାମାନେ ସବୁ ଆସିକରି ପଡ଼ିଆ ଫଡ଼ିଆ ଦେଖିବା ଆରମ୍ଭ କରିଦେଲେଣି। ତାଙ୍କ ମନରେ ଗୋଟେ କଷ୍ଟ ଟିକେ ହେଉଛି। ଆଉ ଆମ ଆନନ୍ଦପୁରର ମହୋତ୍ସବର କଥା, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ମେଳା ବୁଲନ୍ତୁ, ଆସନ୍ତୁ। ଏଇଟା ଗୋଟେ ବଡ଼ ପର୍ବ ଆମର ଆନନ୍ଦପୁର, ସେମିତି କିଛି ନାହିଁ। ମାନେ ଏଇଟା ଆମେ ଆଶା କରୁ ସମସ୍ତେ ନିଶ୍ଚିତ ଉପଭୋଗ କରିବେ। ଆଉ
ତେବେ ଆନନ୍ଦପୁର ଉପଖଣ୍ଡବାସୀଙ୍କ ପୂର୍ଣ୍ଣ ସହଯୋଗ କାମନା। ଦେଖିବାକୁ ବାକି ରହିଲା ଦୀର୍ଘ ଦିନର ଅପେକ୍ଷାର ଅନ୍ତ କିପରି ଘଟୁଛି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।